ପୁଣି ମହଙ୍ଗା ମାଡ଼, କନ୍ଦାଉଛି ପିଆଜ, ଚିନି, ଚାଉଳ ଦର ବି ଉପରମୁହାଁ। ଇରାନ ଆମେରିକା ଯୁଦ୍ଧ ସଙ୍କଟ ଭିତରେ ପୁଣି ଥରେ ଉପରମୁହାଁ ହୋଇଛି ବଜାର ଦର। ଯୁଦ୍ଧ ଆରମ୍ଭ ହେଉ ହେଉ ବଢ଼ିଯାଇଛି ସବୁ ଜିନିଷର ଦରଦାମ। ମହଙ୍ଗା ମାଡ଼ରେ ପ୍ରଭାବିତ ହୋଇଛି ହାଣ୍ଡିଶାଳ। ପୁଣି ଥରେ ଇରାନ ଆମେରିକା ଭୀଷଣ ଯୁଦ୍ଧ ଆରମ୍ଭ ହୋଇଯାଇଥିବା ବେଳେ ଏପଟେ ସବୁ ଜିନିଷ ମହଙ୍ଗା ହୋଇଛି। ମାତ୍ର କେଇଟା ଦିନ ଭିତରେ ବଢ଼ିଯାଇଛି ସବୁ ସାମଗ୍ରୀର ଦର। ଚିନିର ପାଇକାରୀ ଦର ପୂର୍ବରୁ କ୍ୱିଣ୍ଟାଲ ପିଛା 4000 ଟଙ୍କା ଥିବାବେଳେ ଏବେ 4500 ଟଙ୍କାରେ ବିକ୍ରି ହେଉଛି। ପରିବା ଦର ବି ଆକାଶଛୁଆଁ ହୋଇଛି। ଅଚାନକ ପିଆଜ ଦର ପୂର୍ବ ଅପେକ୍ଷା କ୍ୱିଣ୍ଟାଲ ପିଛା 1500 ଟଙ୍କା ବଢ଼ିଛି। ପୂର୍ବରୁ ପାଇକାରୀରେ ପିଆଜ କ୍ୱିଣ୍ଟାଲ ପିଛା 1500ରୁ 1600 ଟଙ୍କାରେ ବିକ୍ରି ହେଉଥିଲା। ଏବେ ଦର ପହଞ୍ଚିଛି 3000 ଟଙ୍କାରେ ପହଞ୍ଚିଛି। ବାଇଗଣ, ଭେଣ୍ଡି, ପୋଟଳ, ଝୁଡ଼ଙ୍ଗ, ବିନ୍, କୋବି ସମେତ ସବୁ ପରିବା ଦର ଉଚ୍ଚା ରହିଛି।